ଆପଣମାନେ ଯେଉଁ ସରକାର ଯୋଜନାରୁ ଟଙ୍କା ପାଉଛନ୍ତି, ଆପଣ DBT ମାଧ୍ୟମରେ ଯାହାକି ଟଙ୍କା ପାଉଛନ୍ତି, ଆପଣଙ୍କର ଯେଉଁ PFMS ୱେବସାଇଟ୍ର ପୋର୍ଟାଲ ଚେଞ୍ଜ ହୋଇଛି, ଆପଣମାନେ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଚେକ୍ କରିବା ପାଇଁ ଆପଣ ମୋବାଇଲରେ ଗୋଟିଏ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଲି। ଗୁଗୁଲ୍ ବ୍ରାଉଜର ଖୋଲି ସର୍ଚ୍ଚ ବାରରେ DBT status type କରି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖନ୍ତୁ PFMSର ୱେବସାଇଟ୍ଟି ଆସିଛି। ତା ତଳେ ଦେଖନ୍ତୁ DBT status of beneficiary and payment details, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ପୋର୍ଟାଲଟି ଆସିଗଲା। ଦେଖନ୍ତୁ, ଲଗଇନ୍ ଗୋଟିଏ ଅଛି, ଆପଣଙ୍କ ଏହିପରି ଦେଖିବାକୁ ପାଇବେ। ଆପଣଙ୍କୁ ଲଗଇନ୍ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଉପରେ ଦେଖନ୍ତୁ ଗୋଟେ ତିନୋଟି ଗାର ପଡ଼ିଛି, ଦେଖନ୍ତୁ, ସେଇ ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ପୁଣି ଗୋଟେ ଇଣ୍ଟରଫେସ୍ ତଳକୁ ଖୋଲିବ, ଯାହାକି ଦେଖିପାରୁଥିବେ ବିଭିନ୍ନ, ଦେଖନ୍ତୁ, about, registration, payment status, search, bank, scheme, ଏହିପରି ଆପଣଙ୍କର ଆସିବ। ଦେଖନ୍ତୁ, ଯେଉଁ ପେମେଣ୍ଟ ଷ୍ଟାଟସ୍ ରହିଛି, ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ ସେଇଠି ମୁଁ କଲି। ଦେଖନ୍ତୁ, ବିଭିନ୍ନ ଅପସନ୍ର ଆସୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତଳେ ଦେଖନ୍ତୁ DBT status tracker, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାହାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି DBT status of beneficiary and payment details। ଦେଖନ୍ତୁ, ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଆସିଯାଇଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ କ୍ୟାଟେଗୋରୀ ରହିଛି, ତାପରେ DBT status ରହିଛି, ତାପରେ ବ୍ୟାଙ୍କ ରହିଛି। ଆପଣଙ୍କୁ ଯେଉଁ କ୍ୟାଟେଗୋରୀ ବାଛିବାକୁ ପଡ଼ିବ, ଆପଣ PM କିଷାନ ଯୋଜନା କୁହନ୍ତୁ ବା ନରେଗା ଯୋଜନା କଥା କୁହନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆମେ PM କିଷାନ ଯୋଜନାରେ ଯଦି ଆପଣ ଯେ DBT status check କରିବା, ତାହେଲେ ତାହାରି ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଯେ ବେନିଫିସିଆରୀ ଗୋଟେ ରହିଛି ଆଉ ପେମେଣ୍ଟ, ଆପଣ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର PM କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଏଇଠି ଦେଇସାରିଲା ପରେ ତା ତଳେ ଦେଖନ୍ତୁ କ୍ୟାପଚା ରହିଛି। ସେଇ କ୍ୟାପଚା ବକ୍ସ ଉପରେ ଯାହାକି କ୍ୟାପଚା ଲେଟର୍ ଅଛି, ତାହାକୁ ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ତଳେ ଯେଉଁ ସର୍ଚ୍ଚ ରହିଛି, ଏହି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଡିଟେଲ୍ସ ଆପଣ ଦେଖିପାରିବେ, ଆପଣଙ୍କର ନାଁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଆପଣଙ୍କର ପେମେଣ୍ଟ ହୋଇଛି କି ନାହିଁ, କେଉଁ ଡେଟ୍ ରହିଛି, ଏଇଠି ସବୁ ଡିଟେଲ୍ସ ଆପଣ ଏହିପରି ଦେଖିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.